ମହାକାଶରୁ ମାଡ଼ି ଆସୁଛି ଉଲ୍କା ପିଣ୍ଡ, ଚିନ୍ତାରେ ବୈଜ୍ଞାନିକ। ଧ୍ୱଂସ ହୋଇଯିବ କି ପୃଥିବୀ? ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ବିପଦ। ଏ ବିପଦରେ ଧନ ଜୀବନ କେତେ ପ୍ରଭାବିତ ହେବ, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ଖବର ଅନୁଯାୟୀ ପ୍ରାୟ 60,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଆସୁଛି ଏକ ଉଲ୍କାପିଣ୍ଡ, ଯାହା ସାରା ବିଶ୍ୱର ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହା ଏପରି ଏକ ଗ୍ରହାଣୁ, ଯାହା ସବୁଠାରୁ ବଡ଼ ସହରକୁ ମଧ୍ୟ ଧ୍ୱଂସ କରିପାରେ। ଏହି ଗ୍ରହାଣୁର ନାମ 2024 YR4, ଯାହାର ଆବିଷ୍କାର ବିଶ୍ୱର ମହାକାଶ ସଂସ୍ଥାମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ନାସାର ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଏହି ଗ୍ରହାଣୁ କେଉଁଠାରେ ପଡ଼ିବ। ନାସା ଦ୍ୱାରା ପ୍ରକାଶ କରାଯାଇଥିବା କାଟାଲିନା ସ୍କାଏ ସର୍ଭେ ପ୍ରୋଜେକ୍ଟର ଜଣେ ଇଞ୍ଜିନିୟର ଡେଭିଡ୍ ରାଙ୍କେନ୍ ଗ୍ରହାଣୁର ବର୍ତ୍ତମାନ ସ୍ଥିତି ଉପରେ ଆଧାରିତ ଏକ ବିପଦ ମାନଚିତ୍ର ପ୍ରସ୍ତୁତ କରିଛନ୍ତି, ଯାହା ଭାରତ ପାଇଁ ଆଦୌ ଭଲ ଖବର ନୁହେଁ। ଯଦି 2024 YR4 ପ୍ରକୃତରେ 2032 ମସିହାରେ ପୃଥିବୀକୁ ଆଘାତ କରେ, ତେବେ ଏହା ଉତ୍ତର ଦକ୍ଷିଣ ଆମେରିକାରୁ ପ୍ରଶାନ୍ତ ମହାସାଗର, ଉପସାହାରା ଆଫ୍ରିକା ଏବଂ ଏସିଆ ଦେଇ ଏକ ପାତଳ ବ୍ୟାଣ୍ଡରେ ଯେକୌଣସି ସ୍ଥାନରେ ପଡ଼ିପାରେ। ଚିନ୍ତାର କଥା ହେଉଛି କି ଏହି ଅଞ୍ଚଳରେ ଘନ ଜନବସତି ରହିଛି, ଯେଉଁଥିରେ ଭାରତର ଚେନ୍ନାଇ ଏବଂ ଚୀନର ହାଇନାନ ଦ୍ୱୀପ ଅନ୍ତର୍ଭୁକ୍ତ। ଏହି ଗ୍ରହାଣୁ ଡିସେମ୍ବର 22, 2032ରେ ପୃଥିବୀ ସହିତ ଧକ୍କା ହୋଇପାରେ। ବର୍ତ୍ତମାନ ନାସା ଆକଳନ କରୁଛି ଯେ ଏହାର ଧକ୍କା ହେବାର ସମ୍ଭାବନା 48ରେ 1 ଅଟେ। ଏହି ବିସ୍ଫୋରଣ 500 ପରମାଣୁ ବୋମା ସହିତ ସମାନ ହେବ। ବୈଜ୍ଞାନିକମାନେ କହୁଛନ୍ତି, ଯଦି ଏହା ପୃଥିବୀରେ ଆଘାତ କରେ, ତେବେ ଏହା 8 ମେଗାଟନ୍ TNT ବିସ୍ଫୋରଣ କରିପାରିବ, ଯାହା ହିରୋସୀମାରେ ପକାଯାଇଥିବା ପରମାଣୁ ବୋମା ଅପେକ୍ଷା 500 ଗୁଣ ଅଧିକ ଶକ୍ତିଶାଳୀ ହେବ। ଭାରତ, ପାକିସ୍ତାନ, ବାଂଲାଦେଶ, ଇଥିଓପିଆ, ସୁଡାନ, ନାଇଜେରିଆ, ଭେନେଜୁଏଲା, କଲମ୍ବିଆ ଏବଂ ଇକ୍ୱେଡର ଭଳି ଦେଶ ଉପରେ ବିପଦ ଅଛି। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।